ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 19 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାଜପୁରରେ ଅପରେସନ ଲୋଟସ୍, ଚୁରମାର ହେଲାଣି ବିଜେଡି ଗଡ଼। ରାଜ୍ୟ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। 2 ଦିନ ତଳେ ଦୁଇ ବିଧାୟକ ବିଜେଡିରୁ ନିଲମ୍ବିତ ହେଲେ। ଏହାପରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ନିଲମ୍ବିତ ହେଲେ। ଖୋଦ୍ ଜିଲ୍ଲା ପରିଷଦ ସଭାପତି ମଧ୍ୟ ଦଳରୁ ଇସ୍ତଫା ଦେଲେ। ଗତକାଲି ସନ୍ଧ୍ୟାରେ ବିଜେପିର ଭୁବନେଶ୍ୱର ପାର୍ଟି ଅଫିସରେ ଉଭୟ ସଭାପତି ଓ ଉପାଧ୍ୟକ୍ଷଙ୍କ ସମେତ ଏକକାଳୀନ 18 ଜଣ ଜିଲ୍ଲା ପରିଷଦ ସାଂସଦ ମଧ୍ୟ ବିଜେପିରେ ମିଶିଲେ। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ବିଜେଡି ଗଡ଼। ବିଜେପି ଜିଲ୍ଲା ସଭାପତି କହିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭଲ ପାଇ ବିଜେଡି ଏବଂ ଅନ୍ୟ ଦଳରୁ ବହୁ କର୍ମୀ ଓ ନେତା ବିଜେପିରେ ସାମିଲ ହେଉଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଯାଜପୁର ବିଧାୟିକା ସୁଜାତା ସାହୁ କହିଲେ ଯେ ସେମାନଙ୍କୁ ଉଚ୍ଚ ଆସନରେ ବସାଇଥିଲେ, କେବଳ ନିଜ ସ୍ୱାର୍ଥ ପାଇଁ ଏମାନେ ଦଳ ବିରୋଧୀ କାର୍ଯ୍ୟ କଲେ, ଆଉ ଏବେ ବିଜେପିରେ ସାମିଲ ହେଲେ। ବିଜେପି ଏବେ ଅଳିଆ ଦଳ ଗୋଟାଉଛି, ମାତ୍ର ଦଳ ଓ ଦଳର ନେତୃତ୍ୱ ଆଜି ବି ସକ୍ରିୟ ଅଛନ୍ତି। ଦଳ ଆଗକୁ ଆହୁରି ଭଲ କରିବ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ଶୁକ୍ରବାର ଜିଲ୍ଲା ବିଜେଡିର ଏହି ଦୁଇ ତୁଙ୍ଗ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଯାଜପୁର ରାଜଧାନୀରେ ସୃଷ୍ଟି ହୋଇଛି ହଟଚମଟ। କେବଳ ନଳିନୀ ପ୍ରଭା ଓ ଗଣେଶ୍ୱର ନୁହନ୍ତି, ସେମାନଙ୍କ ସହିତ 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ପରବର୍ତ୍ତୀ ଖବର, ମୋଦି ଦେବେ ଏହି ମହିଳାମାନଙ୍କୁ ସମୁଦାୟ 11,000 ଟଙ୍କା। ଜାଣନ୍ତୁ ଯୋଜନା କଣ? ଦ୍ୱିତୀୟ ଥର ମା ହେଲେ ମଧ୍ୟ ମାତୃବନ୍ଦନା ଯୋଜନାରୁ ପାଇବେ ପୁଳା ପୁଳା ଟଙ୍କା। ଜାଣନ୍ତୁ କଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାମାନଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା PMMVY ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଏବେ ଅନେକ ମହିଳା ଭାବୁଛନ୍ତି ଯେ ଦ୍ୱିତୀୟ ଥର ମା ହେଉଥିବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ଉପକୃତ ହୋଇପାରିବେ କି? ଏହାର ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନର ଜନ୍ମ ପାଇଁ 5000 ଟଙ୍କା ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଉନ୍ନତ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଇଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ। ସରକାର 6000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଯୋଗ୍ୟ ମହିଳାମାନଙ୍କୁ ସୁବିଧା ପାଇବା ପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନ ବିନା ସେମାନେ କୌଣସି ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଖବର, ବଲାଙ୍ଗୀର ପାଟଣାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା, ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କିଛିଦିନ ତଳେ ପାଟଣାଗଡ଼ ସହର ନିକଟସ୍ଥ ସଡ଼କଘାଟ ଗ୍ରାମର ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଫନି କମ୍ପାନୀର ଲାଇଟ୍ ହାଉସ୍ ଟେଷ୍ଟି ସ୍ନାକ୍ସ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଖାଇବା ପରେ ଚୁଲି ନିଆଁକୁ ଫିଙ୍ଗି ଦେବାରୁ ବିସ୍ଫୋରଣ ଘଟି ତାଙ୍କ ଆଖି ନଷ୍ଟ ହୋଇଯାଇଥିଲା। ପରେ ପାଟଣାଗଡ଼ ଥାନାରେ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଥିଲା। ପାଟଣାଗଡ଼ ପୋଲିସ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ମନୋଜ କୁମାର ପାଟଣାଗଡ଼ ଉପସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାଗିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ରହିବ, ତାହା ଦେଖିବା ବାକି ଅଛି। ବାପା ଆଣି ଦେଇଥିବା ଚିପ୍ସ ପ୍ୟାକେଟ୍ ପୁଅର ମୃତ୍ୟୁର କାରଣ ପାଲଟିବ ବୋଲି କିଏ ଜାଣିଥିଲା? ବାଉନି ବାଉନି କାନ୍ଦୁଥିଲା ମା। ଏ ଧନ କୁଆଡ଼େ ଗଲୁ କହି ନାତିକୁ ଝୁରୁଥିଲା ଜେଜେମା। ମନକୁ ବୁଝାଇ ପାରୁନି, ନାତି ଚାଲିଯାଇଛି ଅଫେରା ରାଇଜକୁ। ପରବର୍ତ୍ତୀ ଖବର, 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକରୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ଲକ୍ଷ୍ମୀ ବସ୍ ଚଳାଚଳକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ, ଦେଲା ଧର୍ମଘଟ ଚେତାବନୀ। ଗାଁରୁ ଜିଲ୍ଲା ସଦର ମହକୁମା ଯାଏଁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନିଷ୍ପତ୍ତି ବଦଳାଇବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଯଦି 23 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ 24 ତାରିଖରୁ କଟକକୁ କୌଣସି ବସ୍ ଗଡ଼ିବ ନାହିଁ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଗାଁରୁ ପଞ୍ଚାୟତ ଯାଏଁ ଚାଲିବା ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଗତ କିଛି ଦିନ ଭିତରେ ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକର ଜିଲ୍ଲା ସଦର ମହକୁମା ଯାଏଁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ ହୋଇଛି। କିଛି ଜାଗାରେ ବିରୋଧ କାରଣରୁ ଏହାକୁ ବନ୍ଦ କରାଯାଇଛି। ତେବେ ଶନିବାର କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ ବସିଥିଲା, ଯେଉଁଠି ନିଷ୍ପତ୍ତି ହୋଇଛି କି ଜିଲ୍ଲା ହେଡକ୍ୱାର୍ଟର ଯାଏଁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରାଯିବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ 24 ତାରିଖରୁ କଟକରେ ବସ୍ ଗଡ଼ିବା ବନ୍ଦ ହେବ। ଆବଶ୍ୟକ ପଡ଼ିଲେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି।
ପରବର୍ତ୍ତୀ ଖବର।
ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀ ଠାବ। ଘରେ ଗାଡ଼ି ଥାଇ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ୍। ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲ୍ କଲେ ମିଳିଯାଉଛି ପିୟୁସିସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନର ବେଆଇନ ସାର୍ଟିଫିକେଟ୍ ହେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ୍। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ୍ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢ଼ିଛି। ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ପିଲାଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ। ମାସକୁ 1000 ରଖି ପାଇବେ 11.57 କୋଟି ଟଙ୍କା। ହଟିଯିବ ସବୁ ଟେନସନ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଆର୍ଥିକ ଚିନ୍ତା ବିନା ବଡ଼ ହେଉ, ତେବେ ଆଜି ହିଁ ସେମାନଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବା ହେଉଛି ସବୁଠାରୁ ବୁଦ୍ଧିମାନ ପଦକ୍ଷେପ। ପ୍ରତି ମାସରେ ମାତ୍ର 1000ରୁ ଏକ ଛୋଟ ଆରମ୍ଭ ଦୀର୍ଘକାଳୀନ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏନପିଏସ୍ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କଠାରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇପାରିବ ଏବଂ ଏହାକୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ପରିଚାଳନା କରାଯାଇପାରିବ। ଏହି ଯୋଜନାରେ କରାଯାଇଥିବା ନିବେଶ ଧୀରେ ଧୀରେ ଚକ୍ରବୃଦ୍ଧି ମାଧ୍ୟମରେ ଏକ ବଡ଼ ଆକାଉଣ୍ଟରେ ପରିଣତ କରେ। ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରି ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ନିବେଶ ଆରମ୍ଭ କରନ୍ତି। ଯଦି ଆପଣ ଆପଣଙ୍କ ସନ୍ତାନର ଜନ୍ମରୁ ନିବେଶ ଆରମ୍ଭ କରନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ ମୋଟ ଜମା କେବଳ 7.20 ଲକ୍ଷ ଟଙ୍କା ହେବ। ତଥାପି ଚକ୍ରୀକରଣ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ଦୀର୍ଘକାଳୀନ ନିବେଶ, ଯାହା ବାର୍ଷିକ ହାରାହାରି 14% ରିଟର୍ଣ୍ଣ ପ୍ରଦାନ କରେ, କେବଳ ଜମା ପରିମାଣ ଉପରେ ନୁହେଁ, ବରଂ ଏଥିରେ ଅର୍ଜିତ ସୁଧ ଉପରେ ମଧ୍ୟ ଟଙ୍କା ବୃଦ୍ଧି ପାଏ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଅଭିବୃଦ୍ଧି ଧୀର ହୋଇଥାଏ, କିନ୍ତୁ 2025 ବର୍ଷ ପରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଏ। ତେଣୁ 60 ବର୍ଷ ପରେ ମୋଟ କର୍ପସ ପ୍ରାୟ 11.57 କୋଟି ଟଙ୍କାରେ ପହଞ୍ଚିପାରେ।
ପରବର୍ତ୍ତୀ ଖବର।
ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଏଥିପାଇଁ ସମଗ୍ର ଚିଲିକାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନ ସେବା ବରିଷ୍ଠ ଅଧିକାରୀ ଓ ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ସାମିଲ ଅଛନ୍ତି। ଏହାସହ ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଏଟି ଭୁବନେଶ୍ୱର, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏ କର୍ମଚାରୀ, ପକ୍ଷୀ ବିଶାରଦ ମାନେ ସାମିଲ ହୋଇଛନ୍ତି। ବାଇନାକୁଲାର କ୍ୟାମେରା ଏବଂ ଜିପିଏସ୍ ସାହାଯ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ବିଶାରଦମାନେ ଘୁରି ବୁଲି ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସମଗ୍ର ଚିଲିକାରେ 130 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ଚିଲିକାରେ ବିଦେଶୀ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଥିଲା। ସାତପଡ଼ାରେ ଚାରୋଟି ଟିମ୍, ଟାଙ୍ଗିରେ ଆଠଟି ଟିମ୍, ବାଲୁଗାଁରେ ସାତଟି, ରମ୍ଭାରେ ଦୁଇଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ଲେଖାଏଁ ଟିମ୍ ନିୟୋଜିତ ହୋଇଛନ୍ତି। ଏପରିକି ଚିଲିକାରେ 22ଟି ଟିମ୍ ପକ୍ଷୀ ଗଣିବା ପାଇଁ ଘୁରି ବୁଲୁଛନ୍ତି।
ପରବର୍ତ୍ତୀ ଖବର।
ଏପ୍ରିଲରୁ ଇପିଏଫ୍ଓ ସଦସ୍ୟଙ୍କୁ ବଡ଼ ଉପହାର। ଏଥର ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା, କିନ୍ତୁ କେତେ ଜାଣନ୍ତୁ ଜରୁରୀ ତଥ୍ୟ। ଯଦି ଆପଣ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଇବା ପାଇଁ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏପରି ଏକ ଉପହାର ଦେବାକୁ ଯାଉଛି, ଯେଉଁଥିରେ ଟଙ୍କା ଉଠାଇବା ଏବେ ଏତେ ସହଜ ହୋଇଯାଇଛି ଯେମିତି ଆପଣ ପକେଟରୁ ୱାଲେଟ୍ ବାହାର କରୁଛନ୍ତି କି? ହଁ ଆଜ୍ଞା, ଇପିଏଫ୍ଓ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଏପ୍ରିଲ 2026 ଠାରୁ ଆପଣ ୟୁପିଆଇ ବ୍ୟବହାର କରି ସିଧାସଳଖ ଆପଣଙ୍କ ପିଏଫ୍ ପାଣ୍ଠି ଉଠାଇ ପାରିବେ। ଏହି ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ଏବଂ ଏକ ୟୁପିଆଇ ପିନ୍ ବ୍ୟବହାର କରାଯିବ। ଆପଣଙ୍କ ସଞ୍ଚୟ ପ୍ରଭାବିତ ନ ହେବା ପାଇଁ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ରଖାଯିବ। ଆବଶ୍ୟକତା ଅନୁସାରେ ଆପଣ ବଳକା ପରିମାଣ ଉଠାଇ ପାରିବେ। ଏଥିପାଇଁ କୌଣସି ୱେଟିଂ ପିରିୟଡ ରଖାଯାଇ ନାହିଁ। ବର୍ତ୍ତମାନ ଅଟୋ ସେଟଲମେଣ୍ଟ ପ୍ରାୟ 3 ଦିନ ସମୟ ନେଇଥାଏ, କିନ୍ତୁ ୟୁପିଆଇ ପ୍ରଚଳନ ସହିତ ଏହି ପ୍ରକ୍ରିୟା ରିଅଲ ଟାଇମରେ ହେବ। ମୁଖ୍ୟ କଥା ହେଉଛି, ଆପଣ ଆପଣଙ୍କର ଯୋଗ୍ୟ ପରିମାଣର 100% ପର୍ଯ୍ୟନ୍ତ ଉଠାଇ ପାରିବେ। କେବଳ 25% ଭବିଷ୍ୟତ ସଞ୍ଚୟ ପାଇଁ ସଂରକ୍ଷିତ ରହିବ, ଯାହାଦ୍ୱାରା ଆପଣ 8.25% ସୁଧହାର ପାଇବା ଜାରି ରଖିବେ। ଏହି ନୂତନ ଇପିଏଫ୍ଓ ନିୟମ ପ୍ରାୟ 80 ନିୟୁତ କର୍ମଚାରୀଙ୍କୁ ଜୀବନକୁ ପରିବର୍ତ୍ତନ କରିବ। କୌଣସି କାଗଜପତ୍ର ଓ ବିଳମ୍ବ ବିନା ନିଜସ୍ୱ ଟଙ୍କା ବ୍ୟବହାର କରିବାର ଏହି ସ୍ୱାଧୀନତା କର୍ମଚାରୀମାନଙ୍କୁ ଫାଇନାନ୍ସିଆଲ ଫ୍ରିଡମ ପ୍ରଦାନ କରିବ।
ପରବର୍ତ୍ତୀ ଖବର।
ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ପଛରେ ଗୁମର ଖୋଲିଲେ ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। ସେ କହିଛନ୍ତି, 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଇଥିଲା ବିଜେଡି। ଟିକେଟ ନେବା ପରଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ। ବାପ ପୁଅ ଦଳ ଭାବେ ପାଟକୁରାରେ ଶାସନ କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ ରଖୁନଥିଲେ। ପଞ୍ଚାୟତରେ ଦଳ ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ ଅରବିନ୍ଦ। ବାପାଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ। ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି। ଆଗକୁ ବଢିବାକୁ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରଖିଛନ୍ତି। ଅମରେଶ ପତ୍ରୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ସହ ଅଛନ୍ତି। ତାଙ୍କୁ ପାଟକୁରା ଟିକେଟ ଦିଆଯାଇ ନଥିଲେ। ଦଳ ଅମରେଶଙ୍କ ଉପରେ ଭରସା କଲା, କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକତା, ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତିନି। ପ୍ରମାଣ ଅଛି, ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି, ମୁଁ କଣ ପାଇଁ ନିଲମ୍ବନ ହୋଇଛି? ସେ କେବଳ ଦଳ ସହ ବିଶ୍ୱାସଘାତକତା କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହ ମଧ୍ୟ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ, ତାକୁ ଭୁଲି ତାଙ୍କୁ ଟିକେଟ ଦିଆଗଲା। ଆଉ ଟିକେଟ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ ମିଳିବା ସମୟରେ ଅରବିନ୍ଦ ସାଂସଦ ପ୍ରାର୍ଥୀକୁ ହରାଇବାକୁ ଗୁରୁ ଦାୟିତ୍ୱ ନେଇଥିଲେ ଓ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ। ଦୀର୍ଘ 22 ମାସ ହେଲା ଗୁଇନ୍ଦା ତଥ୍ୟ ହୋଇଥିଲା। ପାଟକୁରାର ଅନେକ କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କ ଫଟୋ ନାହିଁ। ଯେମିତି ବୃକ୍ଷ ସେମିତି ଫଳ।
ପରବର୍ତ୍ତୀ ଖବର।
ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ସରକାର। କାହା ନିୟମ ମାନି ଗାଡ଼ି ଚଳାଇବେ ଗାଡ଼ି ଚାଳକ? କାର୍, ବାଇକ୍, ଅଟୋ, ଟ୍ରକ୍ ନେଇ ଆପଣ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦେଇ ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। କେତେବେଳେ କେଉଁ ସମୟରେ ଆପଣଙ୍କ ମୋବାଇଲକୁ ଆସିପାରେ ମୋଟା ଅଙ୍କର ଫାଇନ୍ କଟିଥିବା ମେସେଜ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପ୍ରତି 5 କିଲୋମିଟର ଦୂରରେ ଲାଗିଛି କ୍ୟାମେରା। ଗାଡ଼ି ଚାଳକଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଛି ପରିବହନ ବିଭାଗ। ଏପଟେ କୋଉ ଗାଡ଼ି କେତେ ସ୍ପିଡ୍ ଭିତରେ ଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଗାଡ଼ି ଚାଳକ। କେନ୍ଦ୍ର କହୁଛି 60, ରାଜ୍ୟ କହୁଛି 50। କାହା ନିର୍ଦ୍ଦେଶ ମାନିବେ ଲୋକେ? ଗାଡ଼ି ଚାଳକଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ଜାତୀୟ ରାଜପଥରେ ଥିବା ହୋର୍ଡିଂ। ଦ୍ୱନ୍ଦ୍ୱ ବଢ଼ାଉଛି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଲଗାଯାଇଥିବା ପୃଥକ ପୃଥକ ବଡ଼ ବଡ଼ ହୋର୍ଡିଂ। ଗୋଟେ ପଟେ ପୁରୀ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଆଦେଶ ଅଛି ବୋଲି ସ୍ପଷ୍ଟ ଭାବରେ ହୋର୍ଡିଂରେ ଲେଖାଯାଇଛି ଯେ ବାଇକ୍ 50, କାର 70, ଟ୍ରକ୍ 50 ବେଗରେ ଜାତୀୟ ରାଜପଥରେ ଯିବ। ଅନ୍ୟପଟେ ଜାତୀୟ ରାଜପଥ ତରଫରୁ ଅନ୍ୟ ଏକ ହୋର୍ଡିଂରେ ଲେଖାଯାଇଛି ବାଇକ୍ 60, ଅଟୋ 40, କାର 80, ଟ୍ରକ୍ 60 ସ୍ପିଡରେ ଯାଇପାରିବ। ଦୁଇଟି ହୋର୍ଡିଂରେ ଦୁଇ ପ୍ରକାରର କଥା। କାହା କଥା ମାନିବେ ଗାଡ଼ି ଚାଳକ, ସେ ନେଇ ଦ୍ୱନ୍ଦ୍ୱରେ। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଫାଇନ୍ ଚାଲାଣ କାଟିବା ପାଇଁ ଛଞ୍ଚାଣ ଆଖିରେ ଅନେଇ ବସିଛି ସିସିଟିଭି କ୍ୟାମେରା। ପ୍ରତି 5 କିଲୋମିଟର ବ୍ୟବଧାନରେ ଚାହିଁଛି କ୍ୟାମେରା। କାହାର କେଉଁ ସମୟରେ ଚାଲାଣ କଟୁଛି, କେହି ଜାଣିପାରୁନାହାନ୍ତି। ଜାଣିପାରୁନଥିବା ବେଳେ ଏବେ ଏନ୍ଏଚ୍ରେ ଲଗାଯାଇଥିବା ଭିନ୍ନ ଭିନ୍ନ ହୋର୍ଡିଂ ଦେଖି ଗାଡ଼ି ଚାଳକ ଆଶ୍ଚର୍ଯ୍ୟ।
ପରବର୍ତ୍ତୀ ଖବର।
ଭଦ୍ରକରେ ଗୋମାଫିଆ ଶେଖ ରାଜନ ଘରେ ଜୋରଦାର ଚଢ଼ାଉ, ଏଯାଏଁ ମିଳିଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ଭଦ୍ରକରେ କୁଖ୍ୟାତ ଗୋମାଫିଆ ଶେଖ ରାଜନ ଆଡ୍ଡାରେ ପୋଲିସର ଚଢ଼ାଉ ବେଳେ ମିଳିଛି ପୁଳାଏ ସମ୍ପତ୍ତି। ପ୍ରାୟ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇ ନଗଦ 66 ଲକ୍ଷ ଟଙ୍କା ସହ ସୁନା ଜବତ ହୋଇଛି। ଏହା ସହ ଦୁଇଟି ଦାମୀ କାର, ଚାରୋଟି କୋଠା ମିଳିଛି। ଗୋମାଫିଆ ରାଜନକୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଶୁକ୍ରବାର ରାତିରୁ ଏହି ଚଢ଼ାଉ ଆରମ୍ଭ ହୋଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମୁଲ୍ଲା ସାହିରେ ଥିବା ରାଜନର ଘର ଉପରେ ପ୍ରଥମେ ଚଢ଼ାଉ କରାଯାଇଥିଲା। ଭଦ୍ରକର ଚାରୋଟି ସ୍ଥାନରେ କୋଠା ଓ ଜମିର ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସର ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ରାଜନର ପୁରୁଣା ବଜାର ଘରର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବା ସହ ଜମିର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ସେହିପରି ଚାନ୍ଦବାଲି ବାଇପାସ୍ ରାସ୍ତାରେ ଥିବା ଏକ କୋଠାର ମୂଲ୍ୟ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଓ ସେହି ଜମିର ମୂଲ୍ୟ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ହେବ। ମାର୍କେଟ କମ୍ପ୍ଲେକ୍ସ କସ୍ମୋସିଟି କୋଠାରେ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ରାଜନକୁ ପୋଲିସ କେନ୍ଦୁଝର ନେଇ ଅଧିକ ତଦନ୍ତ କରୁଛି।
ପରବର୍ତ୍ତୀ ଖବର।
ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟକୁ ଏକ ବିକଶିତ ଶିଳ୍ପ ହବ୍ରେ ପରିଣତ କରିବା ଲକ୍ଷ୍ୟ ନେଇ କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାର ବଡ଼ ସଫଳତା ହାସଲ କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଶିଳ୍ପପତି ଓ ଉଦ୍ୟୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ କୋଲକାତା ଗସ୍ତ ସମୟରେ ବିଭିନ୍ନ କ୍ଷେତ୍ରରେ ନିବେଶକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ସମ୍ମିଳନୀରେ ମୋଟ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁଯାୟୀ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବାକୁ ଯାଉଛି। ଏଥିରେ ମୁଖ୍ୟତଃ କେମିକାଲ, ପେଟ୍ରୋକେମିକାଲ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଟେକ୍ସଟାଇଲ ଭଳି କ୍ଷେତ୍ରରେ ବଡ଼ ପ୍ରକଳ୍ପମାନ ପ୍ରତିଷ୍ଠା ହେବ। ଏହି ବିପୁଳ ନିବେଶ କେବଳ ଶିଳ୍ପ ପ୍ରତିଷ୍ଠାରେ ସୀମିତ ହେବ ନାହିଁ, ବରଂ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବାଟ ଫିଟାଇବ। ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ପ୍ରାୟ 90,000 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ରାଜ୍ୟର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଦେଶାନ୍ତର ଦାଦନ ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନିବେଶକଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏବେ ପରିବର୍ତ୍ତନର ପଥରେ। ଓଡ଼ିଶା ଗଠନର 100 ବର୍ଷ ଏବଂ ଭିଜନ 2047 ବିକଶିତ ଭାରତ ସଂକଳ୍ପ ଲକ୍ଷ୍ୟ ହାସଲ ପାଇଁ ଶିଳ୍ପାୟନ ହେଉଛି ଆମର ମୁଖ୍ୟ ମାଧ୍ୟମ। ନିବେଶ ପାଇଁ ଓଡ଼ିଶାରେ ଏକ ସର୍ବୋତ୍ତମ ପରିବେଶ ରହିଥିବା ସେ ଦର୍ଶାଇଛନ୍ତି।
ପରବର୍ତ୍ତୀ ଖବର।
ଆଉ ମାସକ ପରେ ଫେବୃଆରୀ 17ରେ ହେବ 2026ର ପ୍ରଥମ ସୂର୍ଯ୍ୟପରାଗ। ଅପରାହ୍ନ 3ଟା 56ରୁ ସନ୍ଧ୍ୟା 7ଟା 57 ଯାଏ ପୃଥିବୀ ଓ ସୂର୍ଯ୍ୟର ଠିକ୍ ମଝିରେ ଆସିବ ଚନ୍ଦ୍ର। ଚମକୁଥିବା ଚୂଡ଼ ଭଳି ଦେଖାଯିବେ ସୂର୍ଯ୍ୟ। ଭୌଗୋଳିକ ଭାଷାରେ ଏହାକୁ କୁହାଯାଏ ରିଙ୍ଗ ଅଫ୍ ଫାୟାର। ଭାରତରେ ହେବ ନାହିଁ ଦୃଶ୍ୟମାନ। ସୌରଜଗତରେ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ ଏବଂ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲୁଥିବା ବେଳେ ଯେଉଁଦିନ ଚନ୍ଦ୍ର ଘୁରୁଥିବା ଅବସ୍ଥାରେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାର ଅବତୀର୍ଣ୍ଣ କରେ, ସେହି ଦିନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକର କିଛି ଅଂଶ ଚନ୍ଦ୍ରଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ପୃଥିବୀ ପୃଷ୍ଠରେ ଛାୟା ସୃଷ୍ଟି କରେ। ସେହି ସମୟରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦ୍ୱାରା କିଛି ସମୟ ପାଇଁ ଆଚ୍ଛାଦିତ ହୋଇ ଘୋଡ଼ାଇ ହୋଇଯାଆନ୍ତି। ଭୌତିକ ବିଜ୍ଞାନ ଦୃଷ୍ଟିରେ ଏହିଭଳି ମହାଜାଗତୀୟ ଘଟଣାକୁ ସୌର ପରାଗ ବୋଲି କୁହାଯାଏ। ଏହା କେବଳ ଅମାବାସ୍ୟା ତିଥିରେ ସମ୍ଭବ ହୋଇଥାଏ। ତେବେ ସବୁ ଅମାବାସ୍ୟାରେ ସୌର ପରାଗ ହୁଏ ନାହିଁ। ସୂର୍ଯ୍ୟ ପରାଗ ବେଳେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପୃଥିବୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସୂର୍ଯ୍ୟାଲୋକ ପ୍ରବେଶ କରିପାରିବ ନାହିଁ। ତେବେ ସୂର୍ଯ୍ୟର କିଛି ଅଂଶ ଚନ୍ଦ୍ର ଦ୍ୱାରା ଘୋଡ଼େଇ ହୋଇଯାଇଥିବାରୁ କଳା ହୋଇଯାଏ। ସମ୍ପୂର୍ଣ୍ଣ ସୌର ପରାଗ ସମୟରେ ପୃଥିବୀର କିଛି ଅଂଶ, ଅର୍ଥାତ୍ ଯେଉଁ ଅଞ୍ଚଳରେ ସୌର ପରାଗ ଦୃଶ୍ୟମାନ ହୋଇଥାଏ, ସେହି ଅଞ୍ଚଳ କିଛି ସମୟ ପାଇଁ ସାମାନ୍ୟ ଅନ୍ଧାର ମଧ୍ୟ ହୋଇଯାଏ। ପୃଥିବୀ ତଥା ଚନ୍ଦ୍ରର କକ୍ଷପଥର ଆକାର ତଥା ସୌରଜଗତରେ ଏହାର ଅବସ୍ଥିତି ଅନୁସାରେ ପ୍ରତି ସୂର୍ଯ୍ୟପରାଗରେ ଚନ୍ଦ୍ର ଦ୍ୱାରା ସମ୍ପୂର୍ଣ୍ଣ ସୂର୍ଯ୍ୟ ବା ଏହାର ସମ୍ପୂର୍ଣ୍ଣ ଅଂଶ ଆଚ୍ଛାଦିତ ହୋଇନଥାଏ। ଅନେକ ସମୟରେ ଏହି ଅବସରରେ ସୂର୍ଯ୍ୟର କେବଳ ଗୋଟିଏ ଅଂଶକୁ ଆଚ୍ଛାଦିତ କରିପାରେ। ଏଭଳି ଅବସ୍ଥିତିକୁ ଭୂଗୋଳ ଶାସ୍ତ୍ରରେ ଆଂଶିକ ସୂର୍ଯ୍ୟପରାଗ ବା ଖଣ୍ଡଗ୍ରହଣ କୁହାଯାଏ।
ପରବର୍ତ୍ତୀ ଖବର।
9 ବର୍ଷ ପରେ କଳିଙ୍ଗକୁ ଫେରିଲା ହକି ଇଣ୍ଡିଆ ଲିଗ୍, ଦର୍ଶକ ଦେଖିବେ ଦମଦାର ଟକ୍କର। ଦୀର୍ଘ 9 ବର୍ଷ ପରେ କଳିଙ୍ଗକୁ ଫେରିଛି ହକି ଇଣ୍ଡିଆ ଲିଗ୍। ଚେନ୍ନାଇ ଏବଂ ରାଞ୍ଚି ପରେ ଆଜିଠୁ ଶେଷ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଘରୋଇ ଗ୍ରାଉଣ୍ଡରେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ସନ୍ଧ୍ୟା 7:30ରେ ଆଜି ଲାନ୍ସର୍ସର ମ୍ୟାଚ୍ ରହିଛି। ହକି ଇଣ୍ଡିଆ ଲିଗ୍ରେ ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ସହ ସାମିଲ ହୋଇଛନ୍ତି ଆଠଟି ଦଳ। ଏସଜି ପାଇପର୍ସ ବିପକ୍ଷରେ ଘରୋଇ ପଡ଼ିଆରେ ଅଭିଯାନ ଆରମ୍ଭ କରିବ ଲାନ୍ସର୍ସ। କଳିଙ୍ଗ ଲାନ୍ସର୍ସ ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ବିଜୟ ସହ 11 ପଏଣ୍ଟ ପାଇଁ ଟେବୁଲର ଶୀର୍ଷରେ ରହିଛି। ଘରୋଇ ଗ୍ରାଉଣ୍ଡରେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଦଳ। ହୋମ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ପାଇଁ ବେଶ ଆଶାବାଦୀ ଓଡ଼ିଆ ତାରକା ଅମିତ ରୋହିଦାସ ତାମିଲନାଡୁ ଡ୍ରାଗନ୍ସ ପକ୍ଷରୁ ଖେଳୁଛନ୍ତି। ଘରୋଇ ଗ୍ରାଉଣ୍ଡରେ ବିଶେଷ କରି ଓଡ଼ିଆ ଯୁବ ଖେଳାଳିଙ୍କ ଉପରେ ରହିଛି ନଜର। ଦୀପସାନ ତିର୍କି କଳିଙ୍ଗ ଲାନ୍ସର୍ସ ପକ୍ଷରୁ ଖେଳୁଥିବା ବେଳେ ଅମିତ ରୋହିଦାସ ତାମିଲନାଡୁ ଡ୍ରାଗନ୍ସ, ଶିଳାନନ୍ଦ ଲାର୍କା ହାଇଦ୍ରାବାଦ ତୁଫାନ୍ସ, ରାଞ୍ଚି ରୟାଲ୍ସ ପକ୍ଷରୁ ଖେଳୁଛନ୍ତି ନୀଲମ ସଞ୍ଜୀବ ଖେସ୍। ପୂର୍ବରୁ ଏହି ଲିଗ୍ର କିଛିଟା ମ୍ୟାଚ୍ ଚେନ୍ନାଇ ଏବଂ ରାଞ୍ଚିରେ ଖେଳାଯାଇଥିବା ବେଳେ ବାକି ଲିଗ୍ ସହ ସେମିଫାଇନାଲ ଏବଂ ଫାଇନାଲ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। 22 ତାରିଖ ଯାଏଁ ଚାଲିବ ଲିଗ୍ ମ୍ୟାଚ୍। 23ରୁ ଆରମ୍ଭ ହେବ କ୍ୱାଲିଫାୟର ମ୍ୟାଚ୍। ସେହିଭଳି ଜାନୁଆରୀ 26ରେ ହେବ ଫାଇନାଲ ମୁକାବିଲା।
ପରବର୍ତ୍ତୀ ଖବର।
କଂଗ୍ରେସକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମ ଗସ୍ତରେ ଉଠାଇଲେ ମୁମ୍ବାଇ ନଗର ନିଗମ ନିର୍ବାଚନ କଥା। କଂଗ୍ରେସର ଅବସ୍ଥାକୁ ନେଇ ତାତ୍ସଲ୍ୟ ମଧ୍ୟ କଲେ। ରବିବାର ଆସାମ ଗସ୍ତରେ ମୋଦି ସହ ପୁରାତନ ରାଜନୀତିକ ଦଳ ଉପରେ ବର୍ଷିଛନ୍ତି। କିପରି ଆସାମର ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବାର କଂଗ୍ରେସ ବିଫଳ ହୋଇଥିଲା, ତାହା ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। କାଲିଆବୋରରେ ଆୟୋଜିତ ଏକ ଜନ ସମାଗମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଆସାମ ଦୀର୍ଘ ଦିନ ହେବ ନିଜ ସଂସ୍କୃତିକୁ ରକ୍ଷା କରିବାରେ ବିଫଳ ହେଉଥିଲା। ଅନେକ ହିଂସାକାଣ୍ଡ ଘଟୁଥିଲା। ରାଜ୍ୟରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଥିଲା। ସରକାର ଗଠନ ସହ ନିର୍ବାଚନରେ ଜିତିବା ପାଇଁ କଂଗ୍ରେସ ଆସାମକୁ ହିଂସାକାରୀଙ୍କୁ ଦାନ କରିଦେଇଥିଲା। ଏବେ ବିଜେପି ସରକାର ଆସାମରେ ରହିଛି। ସରକାର ହିଂସା ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେଉଛନ୍ତି। ଜଙ୍ଗଲ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ ବିଜେପି ସରକାର ସମସ୍ତ ପ୍ରୟାସ କରୁଛନ୍ତି। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଉତ୍ତର ପୂର୍ବ ନୂଆଦିଲ୍ଲୀଠୁ ଅଲଗା ହୋଇନାହିଁ। ଉତ୍ତର ପୂର୍ବର ନାଗରିକ ହୃଦୟରେ ରହିଛନ୍ତି। ଦେଶର ବିକାଶରେ ଆସାମ ଅନେକ ଯୋଗଦାନ ଦେଉଛି। ଲଗାତାର ଭାବେ ଭୋଟର କଂଗ୍ରେସର ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଛି। କଂଗ୍ରେସ 1885ରେ ମୁମ୍ବାଇରେ ସୃଷ୍ଟି ହୋଇଥିଲା। ଏବେ ଏହାର ଦଳ ଶେଷ ହେବାକୁ ବସିଲାଣି। ଲୋକଙ୍କର ଆଉ ଭରସା ନାହିଁ। ମୁମ୍ବାଇ ନିର୍ବାଚନରେ ଦଳ ଚତୁର୍ଥ କିମ୍ବା ପଞ୍ଚମ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ ବର୍ଷ ବର୍ଷ ଧରି କଂଗ୍ରେସ ସରକାରରେ ଥିଲା। ଏବେ ଅସ୍ତିତ୍ୱ ଲୋପ ହେବାକୁ ବସିଲାଣି।
ପରବର୍ତ୍ତୀ ଖବର।
ଜାନୁଆରୀ 22ରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ପୂର୍ବବର୍ଷଠାରୁ ହେବ ଆହୁରି ଅଧିକ ବିଶାଳ। ସ୍ଥାନୀୟ ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟ ସରକାର ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମିଳିତ ପ୍ରୋତ୍ସାହନରେ ଏଥର ଏହା ପୂର୍ବ ବର୍ଷଠାରୁ ମଧ୍ୟ ଅଧିକ ବ୍ୟାପକ ଓ ବିଶାଳ ହେବାକୁ ଥିବାବେଳେ ଏହା ଜାନୁଆରୀ 24 ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷରେ ଥିମ୍ ରହିଛି ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ବହୁ ସଂଖ୍ୟକ ଚାଷୀ, କୃଷି ବୈଜ୍ଞାନିକ, କୃଷି ଗବେଷକ ଓ ନୀତି ନିର୍ଦ୍ଧାରକଙ୍କ ସମ୍ମେଳନ ହେବ କୃଷି ଓଡ଼ିଶା 2026। କୃଷି ଶିକ୍ଷା ଶିବିର, ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ଡେମନଷ୍ଟ୍ରେସନ, କୃଷି ସମ୍ବନ୍ଧୀୟ ଉନ୍ନତ ଜ୍ଞାନକୌଶଳର ପ୍ରଦର୍ଶନ ଇତ୍ୟାଦି ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇ ଭଉଣୀ ଆହୁରି ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ପ୍ରଶିକ୍ଷଣରେ ଶନିବାର ଲୋକସେବା ଭବନରେ କୃଷି ଓଡ଼ିଶା 2026 ପ୍ରସ୍ତୁତ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କୃଷି ବିକାଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ପ୍ରସ୍ତୁତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଉଦ୍ୟାନ କୃଷି ନିର୍ଦ୍ଦେଶକ କାଲୁଙ୍ଗେ ଗୋଖରୱାମନ, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର।
ରାଜଧାନୀରେ ଏନସିବି ଟିମ୍ର ବଡ଼ ରେଡ୍। ରାତି ତମାମ ବିମାନ ବନ୍ଦରରେ ଲାଗିଲା ନାଇଟ୍ ଅପରେସନ। ବିମାନ ବନ୍ଦରରେ ରାତି ତମାମ raid. NCB Narcotic Control Room NCB Narcotic Control Board ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ନାଇଟ୍ ଅପରେସନ ଜାରି ରହିଛି। ବିମାନ ବନ୍ଦର ଇତିହାସରେ ଏହା ସବୁଠୁ ବଡ଼ ରେଡ୍ ବୋଲି ଜଣାପଡ଼ିଛି। ବିମାନ ବନ୍ଦରରେ ସବୁଠୁ ବଡ଼ ରେଡ୍। ରାଜଧାନୀରେ ଏନସିବି ଟିମ୍ର ସବୁଠୁ ବଡ଼ ଚଢ଼ଉ। ରାତି ତମାମ ଏୟାରପୋର୍ଟରେ ଏନସିବି ନାଇଟ୍ ଅପରେସନ। ଚଢ଼ାଉରେ 30ରୁ ଅଧିକ ଅଫିସର ନିୟୋଜିତ। ଅଚାନକ ଏନସିବିରେ 30ରୁ ଅଧିକ କର୍ମଚାରୀ ଆରମ୍ଭ କରିଥିଲେ ଚଢ଼ାଉ। ଏକ ବଡ଼ ଧରଣର ନିଶା କାରବାର ରୋକିବାକୁ ଏନସିବି ଏହି ରାତି ଅଧିଆ ଅପରେସନ କରିଥିଲା। ଅପରେସନରେ ଥିଲେ ବଛା ବଛା ଅଫିସର ଓ ଡ୍ରଗ୍ ସ୍କ୍ୱାଡ।
ଅପରେସନରେ ଥିଲେ ବଛା ବଛା ଅଫିସର ଓ ଡଗ୍ ସ୍କ୍ୱାଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ବିମାନବନ୍ଦର ଭିତରୁ ରାତିରୁ ସକାଳ ଯାଏଁ ହୋଇଥିଲା ଛାନଭିନ। ରାତି 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଚାଲିଥିଲା ଅପରେସନ। ଦେଶ ବାହାରୁ ଆସିଥିବା ଫ୍ଲାଇଟ୍ରେ କିଛି ନିଶା ଦ୍ରବ୍ୟ ଆସିଥିବା ସନ୍ଦେହରେ ଚଢ଼ାଉ କରିଥିଲା ଏନସିବି। ବିଶେଷ କରି ଦେଶ ବାହାରୁ ବଡ଼ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷ ଓ ରିସିଭରକୁ ଧରିବା ପାଇଁ ରାଜଧାନୀର ବିଭିନ୍ନ ହୋଟେଲରେ ବଡ଼ ଧରଣର ରେଡ୍ ଏବେ ବି ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏନସିବିକୁ କଣ ସବୁ ହସ୍ତଗତ ହୋଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ତଦନ୍ତ ଜାରି ଥିବାରୁ ଗଣମାଧ୍ୟମକୁ ଦୂରରେ ରଖାଯାଇଛି।
ପରବର୍ତ୍ତୀ ଖବର।
ବଦଳିଲେ ସରକାର, ବଦଳିଲା ନାହିଁ ଠିକାଦାରଙ୍କ ମନୋବୃତ୍ତି। ବେପରୁଆ ମନୋଭାବ ଯୋଗୁଁ ଅଧାଗଢ଼ା ହୋଇ ପଡ଼ି ରହିଛି କୋରାପୁଟ ଜିଲ୍ଲାର ଆଠଟି ପାନୀୟ ଜଳ ପ୍ରକଳ୍ପ। ସମୟ ସୀମା ସରିଲାଣି, କିନ୍ତୁ କାମ ସରିନି। ଏହି ପ୍ରସଙ୍ଗରେ କୋରାପୁଟ ସାଂସଦ ଓ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ସରକାର ସମୟରେ କୋରାପୁଟ ଜିଲ୍ଲାରେ ଆଠଟି ବ୍ଲକ ବୋରିଗୁମ୍ମା, ବେପାରୀଗୁଡ଼ା, ଦଶମନ୍ତପୁର, ନନ୍ଦପୁର, କୁନ୍ଦ୍ରା, ନାରାୟଣପାଟଣା, ଲମତାପୁଟ ଓ କୋରାପୁଟ ବ୍ଲକରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ବ୍ୟୟ ଅଟକଳ ଥିଲା ମୋଟ 1336 କୋଟି 15 ଲକ୍ଷ ଟଙ୍କା। ସମୟ ସୀମା ସରିଲେଣି ମଧ୍ୟ କାମ ସରିନାହିଁ। ଏନେଇ ସାଧାରଣ ଲୋକଙ୍କ ସମେତ କଂଗ୍ରେସ ସାଂସଦ ଓ ବିଧାୟକ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୋରିଗୁମ୍ମା ପ୍ରକଳ୍ପ 2020, ବେପାରୀଗୁଡ଼ା ପ୍ରକଳ୍ପ 2022 ଏବଂ ନନ୍ଦପୁର, ଦଶମନ୍ତପୁର, ନାରାୟଣପାଟଣା, କୁନ୍ଦ୍ରା ଓ ଜୟପୁର ପ୍ରକଳ୍ପ କାମ 2024ରେ ସରିବା କଥା। କିନ୍ତୁ ସବୁ ପ୍ରକଳ୍ପ ଅଧାପନ୍ତରିଆ ରହିଛି। ଶୀଘ୍ର କାମ ସରିବ ବୋଲି ଜିଲ୍ଲାପାଳ କହିଥିଲେ ବେଳେ କୋରାପୁଟ ବିଧାୟକ କହିଛନ୍ତି, ସବୁ ପ୍ରକଳ୍ପ କାମ ପୂର୍ବ ସରକାର ଅବହେଳାରୁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନର ସରକାର କାମ ଶୀଘ୍ର ସାରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ପାଣି ପାଇଁ ଲୋକ ଡହଳ ବିକଳ ହେବେ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ବେଳେ କୋରାପୁଟ ଜିଲ୍ଲାରେ ପାନୀୟ ଜଳ ଏକ ପ୍ରମୁଖ ପ୍ରସଙ୍ଗ ହେବାର ସମ୍ଭାବନା ଅଛି।
ପରବର୍ତ୍ତୀ ଖବର।
ଦିଲ୍ଲୀରେ ରାହୁଲ ଖଡ଼ଗେଙ୍କୁ ଭେଟିଲେ ଡିକେ ଶିବକୁମାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ନେଇ ବିବାଦ ଜାରି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆଜି ବରିଷ୍ଠ କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଜାରି ରହିଥିବା ବେଳେ ଶିବକୁମାରଙ୍କ ପାର୍ଟି ହାଇକମାଣ୍ଡଙ୍କ ସହ ସାକ୍ଷାତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦଳ ପକ୍ଷରୁ ଏନେଇ କୌଣସି ବିବୃତ୍ତି ଜାରି ହୋଇନଥିବା ବେଳେ କର୍ଣ୍ଣାଟକ ରାଜନୈତିକ ସ୍ଥିତି ଓ ସରକାରରେ ଆଭ୍ୟନ୍ତରୀଣ ସହଯୋଗ ସଂକ୍ରାନ୍ତରେ ଏହି ବୈଠକ ସମୟରେ ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ଆଗକୁ କିଛି ରାଜ୍ୟରେ ନିର୍ବାଚନ ଥିବାବେଳେ ଶିବକୁମାରଙ୍କୁ କିଛି ପ୍ରମୁଖ ସାଂଗଠନିକ ଦାୟିତ୍ୱ ମିଳିପାରେ। ତେଣୁ ଏଥିପାଇଁ ବି ଶିବକୁମାର ପାର୍ଟି ହାଇକମାଣ୍ଡଙ୍କୁ ଭେଟିଥାଇ ପାରନ୍ତି ବୋଲି କୁହାଯାଉଛି। ଏହି ସମାନ ସମୟରେ କର୍ଣ୍ଣାଟକ ଶକ୍ତି ମନ୍ତ୍ରୀ କେ କେ ଜର୍ଜ ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି। ଶକ୍ତି ମନ୍ତ୍ରୀ କେଜେ ଜର୍ଜ ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ, ଜର୍ଜ ରାଜ୍ୟରେ ବର୍ତ୍ତମାନର ରାଜନୈତିକ ସ୍ଥିତି ସଂକ୍ରାନ୍ତରେ ଗାନ୍ଧୀଙ୍କୁ ଅବଗତ କରାଇଥାଇ ପାରନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ସଂକ୍ରାନ୍ତରେ ମଧ୍ୟ କହିଥାଇ ପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ରାହୁଲ ଗାନ୍ଧୀ ନିକଟରେ ମହୀଶୂର ଗସ୍ତ କରିଥିଲେ। ମହୀଶୂରରେ ରାହୁଲ ପହଞ୍ଚିବା ପରେ ତାଙ୍କୁ ଉଭୟ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା ଏବଂ ଉପମୁଖ୍ୟମନ୍ତ୍ରୀ ଶିବକୁମାର ସ୍ୱାଗତ କରିଥିଲେ। ଏହି ମୁହୂର୍ତ୍ତ ଉପରେ ସମସ୍ତଙ୍କର ନଜର ଥିଲା। ରାହୁଲ ମଧ୍ୟ ଏହି ସମୟରେ ଡିକେ ଶିବକୁମାରଙ୍କୁ ସହ ପୃଥକ ଭାବେ କିଛି ସମୟ କଥା ହୋଇଥିଲେ।
ପରବର୍ତ୍ତୀ ଖବର।
ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟକାଳୀନ ପ୍ରଶାସନ ନିହତ ଭାରତ ବିରୋଧୀ ନେତା ସରିଫ ଉସ୍ମାନ ହାଦିଙ୍କ ଭାଇ ଓମାର ବିନ୍ ହାଦିଙ୍କୁ ନିଯୁକ୍ତି ଦେବାକୁ ଯାଉଛନ୍ତି। ତାଙ୍କ ପାଇଁ ବାଂଲାଦେଶର ୟୁକେ ମିଶନରେ ଏକ ନୂଆ କୂଟନୈତିକ ପଦବୀ ସୃଷ୍ଟି କରାଯାଇଛି। ଜାନୁଆରୀ 15 ତାରିଖରେ ସାଧାରଣ ପ୍ରଶାସନ ମନ୍ତ୍ରାଳୟ ଚୁକ୍ତି ଏବଂ ବୈଷୟିକ ନିଯୁକ୍ତି ଶାଖା ଦ୍ୱାରା ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ଓମାର ବିନ୍ ହାଦିଙ୍କୁ ବର୍ମିଂହାମ ସ୍ଥିତ ବାଂଲାଦେଶ ସହାୟକ ଉଚ୍ଚାୟୁକ୍ତରେ ଦ୍ୱିତୀୟ ସଚିବ ଭାବେ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଛି। ଏହି ଆଦେଶରେ ଯୁଗ୍ମ ସଚିବ ଅବୁଲ ହାୟାତ ମହମ୍ମଦ ରଫିକ ସ୍ୱାକ୍ଷର କରିଥିବା ବେଳେ ରାଷ୍ଟ୍ରପତି ଆଦେଶ ଅନୁସାରେ ଜାରି କରାଯାଇଛି। ଓମାର ବିନ୍ ହାଦି ତାଙ୍କ ଭାଇଙ୍କ ମୃତ୍ୟୁ ପାଇଁ ୟୁନିସ୍ ଶାସନକୁ ଦାୟୀ କରିଥିଲେ। ହାଦିଙ୍କ ହତ୍ୟାରେ କିଛି ଦିନ ପରେ ସେ କହିଥିଲେ ଯେ ୟୁନିସ୍ ଶାସନ ଫେବୃଆରୀରେ ହେବାକୁ ଥିବା ବାଂଲାଦେଶରେ ସାଧାରଣ ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଅରାଜକତା ବୁଣିବାକୁ ଚେଷ୍ଟା କରୁଛି। ତେଣୁ ଓମାରକୁ ସନ୍ତୁଷ୍ଟ କରିବା ପାଇଁ ଏହି ପଦବୀ ସୃଷ୍ଟି କରିଥିବା ନେଇ ଚର୍ଚ୍ଚା ହେଉଛି।
ଏହାଦ୍ୱାରା ୟୁନୁସ ସରକାରଙ୍କ ପଥ ସୁଗମ ହୋଇପାରିବ। ଓମାରଙ୍କ ନିଯୁକ୍ତି ଭାରତ ବିରୋଧୀ ଉପାଦାନ ଏବଂ ବାଂଲାଦେଶୀ ଇସଲାମବାଦୀମାନଙ୍କୁ ଶକ୍ତିଶାଳୀ କରିବାର ଏକ ପ୍ରୟାସ ଭାବେ ଦେଖାଯାଉଛି। ଢାକା ଭିତ୍ତିକ ସମ୍ବାଦ ସଂସ୍ଥା ଜାଗୋ ନ୍ୟୁଜ୍ 24 ରିପୋର୍ଟ କରିଛି, ଓମାର ବିନ୍ ହାଦି ମିଶନରେ ଯୋଗଦେବା ତାରିଖରୁ ତାଙ୍କର କାର୍ଯ୍ୟକାଳ କାର୍ଯ୍ୟକାରୀ ହେବ। ଓମାରଙ୍କ ଭାଇ ଉସ୍ମାନ ହାଦି ଜଣେ ଭାରତ ବିରୋଧୀ ଥିଲେ। ସେ ବହୁ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। 2024ରେ ସେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାର ବିରୋଧରେ ପ୍ରତିବାଦର ନେତୃତ୍ୱ ନେଇଥିଲେ। 2025 ଡିସେମ୍ବର 28ରେ ହାଦିଙ୍କ ମୃତ୍ୟୁକୁ ନେଇ ବାଂଲାଦେଶର ଇସଲାମିକ ଗୋଷ୍ଠୀଗୁଡ଼ିକ ନିଆଁରେ ଘିଅ ଢାଳିବା କାମ କରିଥିଲେ।
ପରବର୍ତ୍ତୀ ଖବର।
ତାମିଲନାଡୁରେ ଏଆଇଏଡିଏମ୍କେରେ ନିର୍ବାଚନ ପ୍ରତିଶ୍ରୁତି। ସମସ୍ତ ରାସନ କାର୍ଡଧାରୀ ପରିବାରକୁ ମାସିକ 2000 ଟଙ୍କା ସହାୟତା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ କିଛି ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଛି। ରାସନ କାର୍ଡ ଥିବା ପରିବାର ସଦସ୍ୟଙ୍କୁ ମାସିକ 2000 ଟଙ୍କା, ଟାଉନ ବସ୍ରେ ଉଭୟ ମହିଳା ଓ ପୁରୁଷଙ୍କୁ ମାଗଣା ଯାତ୍ରା ଏବଂ ଗ୍ରାମୀଣ ନିଯୁକ୍ତି ଯୋଜନା ଅଧୀନରେ କାର୍ଯ୍ୟ ଦିବସକୁ 125ରୁ 150 ଦିନକୁ ବୃଦ୍ଧି କରିବା ପାଇଁ ଏଆଇଏଡିଏମ୍କେ ପ୍ରତିଶ୍ରୁତି ଦେଇଛି। ପୂର୍ବରୁ ଟାଉନ ବସ୍ରେ କେବଳ ମହିଳାମାନଙ୍କ ପାଇଁ ଯାତ୍ରା ମାଗଣା ଥିଲା। ଏବେ ଏଥିରେ ପୁରୁଷଙ୍କୁ ସାମିଲ କରାଯାଇଛି। ଏଆଇଏଡିଏମ୍କେ ପ୍ରତିଷ୍ଠାତା ଏମ୍ ରାମଚନ୍ଦ୍ରନଙ୍କ ଜୟନ୍ତୀ ଉତ୍ସବ ଅବସରରେ ଆଜି ଏହି ଘୋଷଣା କରିଛି। ଦଳର ସାଧାରଣ ସମ୍ପାଦକ କଲେ ଇକେ ପଲାନିସ୍ୱାମୀ ଶନିବାର କହିଛନ୍ତି, ଇସ୍ତାହାରରେ ପ୍ରଥମେ ମହିଳାମାନଙ୍କୁ ରଖାଯାଇଛି। ପରିବାରର ମହିଳା ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2000 ଟଙ୍କା କ୍ରେଡିଟ୍ ଯିବ। ଘର ନଥିବା ଲୋକଙ୍କୁ ଏଆଇଏଡିଏମ୍କେରେ ଘର ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଉଲ୍ଲେଖଯୋଗ୍ୟ ଯେ, ପ୍ରଥମ ଥର ପାଇଁ ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ଏଆଇଏଡିଏମ୍କେରେ ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଛି।
ପରବର୍ତ୍ତୀ ଖବର।
ଇରାନ ବିକ୍ଷୋଭରେ ନୂଆ ପର୍ଯ୍ୟାୟ, 5000 ମୃତ୍ୟୁ, ପୁଣି ଫାଶୀ ଆହ୍ୱାନ, ଟ୍ରମ୍ପଙ୍କୁ ଧମକ। ଇରାନରେ ପ୍ରଚଳିତ ଶାସନ ବ୍ୟବସ୍ଥାରେ ଅନ୍ତ ଘଟାଇବା ଦାବିରେ ଚାଲିଥିବା ଆନ୍ଦୋଳନର ତୀବ୍ରତା କମିଥିଲେ ମଧ୍ୟ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଦେଶର ଅନେକ ପ୍ରମୁଖ ଧାର୍ମିକ ନେତା ବିକ୍ଷୋଭକାରୀଙ୍କୁ ଗଣଫାଶୀ ଦେବାକୁ ନୂଆ ଆହ୍ୱାନ ଦେଇଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ଧମକ ଦେଇଛନ୍ତି। ବିକ୍ଷୋଭ ଓ ଦମନରେ ମୃତ୍ୟୁ ସଂଖ୍ୟା 5000 ଛୁଇଁବାକୁ ଯାଉଥିବା ବେଳେ ଦେଶର ଇଣ୍ଟରନେଟ୍ ସେବା ଏବେ ବି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଣେ ପ୍ରମୁଖ ଧାର୍ମିକ ନେତା କହିଛନ୍ତି ଯେ ବିକ୍ଷୋଭକାରୀମାନଙ୍କୁ ଫାଶୀ ଦେବା ଆବଶ୍ୟକ। ସେ ଟ୍ରମ୍ପଙ୍କୁ ଧମକ ଦେଇ କହିଛନ୍ତି, ଆମେରିକା ଯଦି ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରେ, ତେବେ କଠୋର ପ୍ରତିକ୍ରିୟା ମିଳିବ। ଏହି ଧମକ ପରେ ଅନ୍ତର୍ଜାତୀୟ ସ୍ତରରେ ଉଦ୍ବେଗ ବଢ଼ିଛି। ମିଳିତ ଜାତିସଂଘ ଓ ୟୁରୋପୀୟ ସଂଘ ଇରାନକୁ ହିଂସା ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଅନେକ ଦେଶ ଇରାନରେ ଥିବା ନିଜ ନାଗରିକକୁ ଫେରାଇବା ପାଇଁ ଉଦ୍ଧାର ଯୋଜନା ତ୍ୱରାନ୍ୱିତ କରିଛନ୍ତି। ମାନବାଧିକାର ସଂଗଠନ ହ୍ୟୁମାନ ରାଇଟ୍ସ ଆକ୍ଟିଭିଟିସ୍ ନ୍ୟୁଜ୍ ଏଜେନ୍ସି ଓ ଇରାନ ହ୍ୟୁମାନ ରାଇଟ୍ସ ଅନୁଯାୟୀ, ବିକ୍ଷୋଭ ଆରମ୍ଭ ହେବା ପରଠାରୁ ମୃତ୍ୟୁ ସଂଖ୍ୟା 5000 ନିକଟତର ହୋଇଛି। ମୃତକଙ୍କ ମଧ୍ୟରେ ବିକ୍ଷୋଭକାରୀ, ସାଧାରଣ ନାଗରିକ ଓ ସୁରକ୍ଷାକର୍ମୀ ଅନ୍ତର୍ଭୁକ୍ତ। ସରକାରୀ ବାହିନୀ ଓ ଭଡ଼ାରେ ଆସିଥିବା ବିଦେଶୀ ମର୍ସିନାରୀଙ୍କ ଦ୍ୱାରା ସିଧା ଗୁଳି ବର୍ଷଣ ଯୋଗୁଁ ମୃତ୍ୟୁ ସଂଖ୍ୟା ଅତି ଉଦ୍ବେଗଜନକ ରହିଛି। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଏହାକୁ ଗଣହତ୍ୟା ବୋଲି ବର୍ଣ୍ଣନା କରି ଅନ୍ତର୍ଜାତୀୟ ତଦନ୍ତ ଦାବି କରିଛନ୍ତି ଏବଂ ଇମେଲ ସପୋର୍ଟ ସକ୍ରିୟ କରାଯାଇଛି। ଇତିମଧ୍ୟରେ ଇରାନ ଅଧିକାରୀମାନେ ଅଭିଯୋଗ କରୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଆନ୍ଦୋଳନକାରୀଙ୍କୁ ଉତ୍ତେଜିତ କରି ଦେଶର ଅସ୍ଥିରତା ସୃଷ୍ଟି କରୁଛନ୍ତି। ଗୌରବମୟ ଇତିହାସକୁ ଲିଭାଇ ଦେବାକୁ ଚେଷ୍ଟା କରିଥିଲେ। ଏହି ଶକ୍ତିମାନ ଏବେ ବି ସକ୍ରିୟ ଅଛନ୍ତି। ସୋମନାଥ ସ୍ୱାଭିମାନ ପର୍ବ 1951ରେ ଏଠି ଶୈବପୀଠ ପୁନର୍ନିର୍ମାଣର 75 ବର୍ଷ ମଧ୍ୟ ସୂଚାଉଛି। ଆଜି ସକାଳୁ ହାତରେ ଡମ୍ବରୁ ଧରି ବିଶାଳ ଶୌର୍ଯ୍ୟ ଯାତ୍ରା କରିଥିଲେ ମୋଦି। ସାମିଲ ହୋଇଥିଲେ 108 ଘୋଡ଼ା। ଏହାପରେ ବାବା ସୋମନାଥଙ୍କ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କୁ କେତେବେଳେ କଳାକାରଙ୍କ ସହ ବାଦ୍ୟ ବଜାଉଥିବା, ଆଉ କେତେବେଳେ ଋଷି କୁମାରଙ୍କ ମନ୍ତ୍ରଧ୍ୱନିରେ ଅଭିଭୂତ ହେଉଥିବା ଦେଖିବାକୁ ମିଳିଥିଲା। ଗତ 8 ତାରିଖ ଠାରୁ ସୋମନାଥ ଶୈବପୀଠ ଉତ୍ସବ ମୁଖର ଥିବାବେଳେ ଗତ